ନମସ୍ତେ, ସ୍ୱାଗତମ। ଚାଲନ୍ତୁ ଆମେ ଦେଖିବା ଯେ ହନୁମାନ ମନ୍ଦିରର ଅବସ୍ଥିତି କୋଉଠି ଅଛି। ଇଏ ଆମ ଗୁହିରା ଟିକରାର ମୁଖ୍ୟ ରାସ୍ତା ଏବଂ ରାସ୍ତା କଡ଼ରେ ଆମର ହନୁମାନ ମନ୍ଦିର। ତ ପ୍ରଥମେ ପଥରରେ ହନୁମାନ ଏଠି ପୂଜା ପାଇଲେ। ତାପରେ ଏ ସ୍ଥାନରେ ପଞ୍ଚମୁଖୀ ହନୁମାନ ରୂପରେ ସେ ପୂଜିତ ହେଲେ ମନ୍ଦିର ମଧ୍ୟରେ। ତ ମନ ମଧ୍ୟରେ ଶଙ୍କା ଯେ ପ୍ରକୃତରେ ହନୁମାନ ଅଛନ୍ତି କି ନାହିଁ। ତ ଆଦିଶକ୍ତି ବିଷୟରେ ଶଙ୍କା ଥିଲା। ଆଦିଶକ୍ତି ମୋତେ ପ୍ରେରଣା କଲେ 1993 ମସିହା ଜୁଲାଇ ମାସ 6 ତାରିଖ ସନ୍ଧ୍ୟାରେ ଦର୍ଶନ ଦେଇକରି, ତାପରେ ପରେ ଏଠି ଶିଳାନ୍ୟାସ କଲେ। ତ ତେଣୁକରି ତାଙ୍କର ଦ୍ୱାରା ଏଇ ଦିବ୍ୟ କୋଠି ନିର୍ମିତ ହେଇଗଲା। ତେଣୁ ତାଙ୍କ ସତ୍ତା ମୁଁ ଅନୁଭବ କଲି। ତ ସେଇ ହିସାବରେ ହନୁମାନଙ୍କ ସତ୍ତା ଅନୁଭବ କରିବା ପାଇଁ ମୁଁ କହିଲି, ପ୍ରଭୁ କିଛି ଚମତ୍କାର ଦେଖାନ୍ତୁ କହିକରି ମଙ୍ଗଳବାର ଦିନ, ଶନିବାର ଦିନ ତାଙ୍କର ଚାଳିଶା ପାଠ କଲି। ତାପରେ କ'ଣ ହେଲା, ଆସନ୍ତୁ ଆମେ ଦେଖିବା। ତ ଚମତ୍କାର ଘଟଣା ଘଟିଲା ଏବଂ ବୁର୍ଲା ଆମର ହନୁମାନ ମନ୍ଦିର ଶ୍ରୀ ଉଦିତ କୁମାର ଶାସନୀ ମହୋଦୟ ନିମନ୍ତ୍ରଣଟିଏ ପଠାଇଲେ, ଆପଣ ଆସନ୍ତୁ, ଆପଣଙ୍କୁ ଆମେ ମୁଖ୍ୟ ଅତିଥି ରୂପରେ ସ୍ଥାନରେ ଆମେ ନିମନ୍ତ୍ରିତ କରୁଛୁ। ତ ତାଙ୍କ କଥା ମାନି ଉପସ୍ଥିତ ହେଲି ସେ ଦିବ୍ୟଧାମ ଦିବ୍ୟସ୍ଥଳରେ। ପ୍ରଭୁ ହନୁମାନଙ୍କ ଦର୍ଶନ କଲା ପରେ ତାପରେ ଯାହା ହେଲା, ଆସନ୍ତୁ ଆପଣମାନେ ଦେଖିବେ, ଦର୍ଶନ ଦେଖିବେ ସବୁ। ତ ହନୁମାନ ତାଙ୍କର ଚମତ୍କାର ଦେଖାଇଲେ ଏବଂ କହିଲେ, ତୁମେ ଯେଉଁ ଦୀର୍ଘ ଦିନ ଅପେକ୍ଷା କରିଛ ଏଇ ମନ୍ଦିରକୁ ଆସିବା ପାଇଁ, ଦୀର୍ଘ 28 29 ବର୍ଷ ପରେ ଉଦିତ କୁମାର ଶାସନୀ ମହୋଦୟଙ୍କ ନିମନ୍ତ୍ରଣ କ୍ରମେ ସ୍ଥାନରେ ଉପସ୍ଥିତ ହେଲି।
ଆଜିର 7 ନମ୍ବର ବସତିର ସଜ୍ଜନ ମଣ୍ଡଳୀ ବୃନ୍ଦ ଓ ମା ଭଉଣୀ ମାନଙ୍କୁ ହିନ୍ଦୁ ସମ୍ମିଳନୀର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଯାହାକୁ ମୁଖ୍ୟ ବକ୍ତା ରୂପରେ ପାଇଛୁ, ମୁଁ ତାଙ୍କର ସଂକ୍ଷିପ୍ତ ପରିଚୟ କରୁଛି। ସେ ହେଉଛନ୍ତି ଶ୍ରୀମାନ ସୁରେନ୍ଦ୍ର ପଣ୍ଡା, ସହ ପ୍ରାନ୍ତ ପ୍ରଚାରକ, ପଶ୍ଚିମ ପ୍ରାନ୍ତ, ଓଡ଼ିଶା। ସୁରେନ୍ଦ୍ର ଭାଇ ସୈନ୍ୟ ବିଭାଗର ଦୀର୍ଘ 15 ବର୍ଷ ନିରନ୍ତର ସେବା ଦେଇ ଅବସର ଗ୍ରହଣ କରି ସଂଘ କାର୍ଯ୍ୟରେ ପୂର୍ଣ୍ଣ ରୂପେ। ଅତି ଦକ୍ଷିଣରେ ଯେ ବସିଛନ୍ତି, ସିଏ ହେଉଛନ୍ତି ସୁରେନ୍ଦ୍ରନାଥ ମହାପାତ୍ର।